ନମସ୍କାର ବନ୍ଧୁମାନେ, ତ ରଜର ପ୍ରଥମେ ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ହାପି ରଜ। ତ ଚାଲନ୍ତୁ, ଆଜି ଯେଉଁ ଟପିକ୍ ଆପଣ ଦେଖିଛନ୍ତି, ତ ପୋଡ଼ା ପିଠାର ପ୍ରସ୍ତୁତ ପ୍ରଣାଳୀଟା, ସେଇଟା ଆପଣମାନେ ଦେଖନ୍ତୁ। ଘରେ ଘରେ ପରିଚିତ ଯେଉଁ ପୋଡ଼ା ପିଠା, ଚାଲନ୍ତୁ ଦେଖିବା ତାର କେମିତି କ'ଣ ପ୍ରସ୍ତୁତିଟା। ଚାଲନ୍ତୁ। ତ ଆପଣ ଦେଖୁଛନ୍ତି ଏଇ ଯେଉଁ ରଜର ଯେଉଁ ପୋଡ଼ା ପିଠାର ପ୍ରସ୍ତୁତି ବର୍ତ୍ତମାନ, ତ ୟା ଦେହରେ ବିଶେଷ କିଛି ପରିଶ୍ରମ ସେମିତି ନାହିଁ, କିନ୍ତୁ ଟିକିଏ ଆପଣମାନଙ୍କୁ ଧ୍ୟାନ ଦେଇ କରିବାକୁ ପଡ଼ିବ, ସବୁ ଜିନିଷ ରେଡ଼ି କରିକି କରିବାକୁ ପଡ଼ିବ। ତ ସେଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିବି। ଦେଖ, ପ୍ରଥମରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଚାଉଳରେ ଚୁନା ତିଆରି କରିବାକୁ ପଡ଼ିବ। ତ ସେ ଚୁନାଟା ହେଉଛି ମେନ୍ ଜିନିଷ ପିଠାର। ତ ସେ ଚୁନା ପରେ ଆପଣମାନଙ୍କୁ ଆଉ କ'ଣ କ'ଣ ଦରକାର ପଡ଼ିବ ନା ଗୁଡ଼, ବାଦାମ, କାଜୁ, କିସମିସ, ଏଗୁଡ଼ା ଛୋଟ ଛୋଟ ଜିନିଷ ଆପଣ ଜାଣିଥିବେ, ଏଗୁଡ଼ା ସବୁ ପୋଡ଼ା ପିଠାରେ ପଡ଼େ। କଦଳୀ, ତ ଆପଣ ଯେତେ ଅଧିକ ତାକୁ ଅଧିକରୁ ଟିକେ ପକାଇବେ, ତ ସେଇଟା ଭଲ ଆଉ ଟିକେ ଟେଷ୍ଟ ଆସିବ ପିଠାରେ। ତ ପ୍ରଥମେ ଆମେ କେଉଁ ପ୍ରୋସେସ୍ରେ କରୁଛୁ ଆପଣମାନେ ଦେଖନ୍ତୁ। ପ୍ରଥମେ ଗୋଟେ ବଡ଼ ଜାଗାରେ ପାଣି ନେଇକି ଆପଣ ତାକୁ ଗରମ କରିବେ। ତ ତା ଦେହରେ ସେଇ ସବୁ ପଡ଼ିବ, ବାଦାମ, ନଡ଼ିଆ, କାଜୁ, କିସମିସ ଯାହା ଥିବ ଆପଣଙ୍କର ସବୁ ତା ଭିତରେ ପଡ଼ିବ। ସେ ସବୁ ଟିକେ ଗରମ ହେଇ ଆସିଲା ପରେ ତାପରେ ଟିକେ ଛାଡ଼ିକି ଗୁଡ଼ ପକାଇବେ, ହେଲା। ତ ଗୁଡ଼ ପଡ଼ି ସାରିଲା ପରେ ଦେଖନ୍ତୁ, ଏ ପ୍ରୋସେସଟା ଦେଖିଲେ ଆପଣ ଜାଣିପାରିବେ। ତ ଗୁଡ଼ ପରେ ଆପଣମାନେ କ'ଣ ପକାଇବେ? କଦଳୀ ପକାଇବେ। ତ ତା ଭିତରେ ସବୁ ଜିନିଷ ପଡ଼ିଯିବ ଏକାଥରେ। ସେ ଜିନିଷ ସବୁ ପଡ଼ି ସାରିଲା ପରେ ଆପଣ କ'ଣ କରିବେ ନା ସିଏ ପୁରା ଫୁଟିଯିବ। ପୁରା ଫୁଟିଗଲା ପରେ ତ ଲାଷ୍ଟରେ ଆସିବ କ'ଣ ଯେ ଚୁନା, ଯେଉଁ ଚୁନାଟାକୁ ଆପଣ ଆଗରୁ ରେଡ଼ି କରି ରଖିଥିବେ ପାଉଡ଼ର କରିକି, ତ ସେଇ ଚୁନାର ଯେଉଁ ପାଉଡ଼ରଟା ସେଇଟା ହିଁ ପଡ଼ିବ। ଯେଉଁ ଚୁନାଟାକୁ ଆପଣ ଆଗରୁ ରେଡ଼ି କରି ରଖିଥିବେ ପାଉଡ଼ର କରିକି, ତ ସେଇ ଚୁନାର ଯେଉଁ ପାଉଡ଼ରଟା ସେଇଟା ହିଁ ପଡ଼ିବ। ତ ସେଇଟା ପଡ଼ିବ, ସେଇଟା ପଡ଼ିକି ଆପଣମାନେ ତାକୁ ମିକ୍ସ କରିବେ ଭଲ ଭାବରେ। ଗୋଟେ ଚଟୁ ଥିବ, ଆପଣମାନେ ଦେଖିଥିବେ କାଠରେ ଯେଉଁ ସମସ୍ତଙ୍କ ଘରେ ଥିବ। ତ ଇଏ ଯେଉଁ ପ୍ରୋସେସ୍ରେ କ'ଣ ଆପଣ ତାକୁ ପୁରା ମିକ୍ସ କରିବେ। ପୁରା ମିକ୍ସ କଲା ପରେ ତ କିଛି ସମୟ ଘାଣ୍ଟିବେ ଏମିତି ଯେ ସେ ପୁରା ଗୁଡ଼ା ସବୁ କ'ଣ ଯେମିତି ତଳେ ନ ଲାଗିବ ଆପଣ, କାହିଁକିନା ତଳେ ଚୁଲି ଜଳୁଥିବ ନା, ତ ସେ ନିଆଁରେ ଯେମିତି ନ ଲାଗିବ, ସେଭଳିଆ ପୁରା ଆପଣ ଭଲ ଭାବରେ ତାକୁ ଘାଣ୍ଟିବେ। ତ ସେ ଘାଣ୍ଟି ଘାଣ୍ଟି ଆପଣ ଯେତେବେଳେ ତାକୁ ଦେଖିବେ ପୁରା ମିକ୍ସ ହେଇଯିବ, ସେ ଗୋଟେ ଟିକେ ଅଠାଳିଆ ଟାଇପ୍ରେ କ'ଣ ଆସିଯିବ। ତ ସେଇଠୁ ଆପଣ କ'ଣ କରିବେ ନା ତାକୁ ବନ୍ଦ କରିବେ ସେ ପ୍ରୋସେସଟାକୁ। ଚୁଲିର ଯେଉଁ ମାନେ କ'ଣ ଆପଣ ଜାଳ ହେଉ, ତାକୁ ବନ୍ଦ କରିଦେବେ। ବନ୍ଦ କରିକି ତାକୁ କ'ଣ କରିବେ ନା ବାହାରକୁ ନେଇ ଆସିବେ। ଆଚ୍ଛା, ନେଇ ଆସିଲା ପରେ ଇଏ ଆପଣଙ୍କର ରେଡ଼ି ହେଇଗଲା ପିଠା ପାଇଁ। ଆପଣଙ୍କ ଯେଉଁ ଖଳିଟା ରେଡ଼ି ହେଇଗଲା, ହେଲା। ଏଇଟାକୁ କୁହନ୍ତି ଖଳି। ତ ଏଇ ଖଳିରେ ହିଁ ଆପଣ କ'ଣ କରିବେ, ପୋଡ଼ା ପିଠାଟା କରିବେ। ତ ପୋଡ଼ା ପିଠାର ପ୍ରୋସେସ୍ ହେଉଛି ତାର ଗୋଟେ ବଡ଼ ଜାଗା ଥାଏ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପିଠା ପୋଡ଼ାର ଯେଉଁ ପଲମଟା। ଆପଣ ଜାଣିପାରୁଥିବେ, ୟା ଭିତରେ ରହିବ କ'ଣ, ପିଠାଟା ପୁରା ରହିବ। ତ ଏଇଟା ରାତି ସାରା ପୁରା ବସିବ। ଆପଣ ଦେଖିଲେ ୟା ପୂର୍ବରୁ ଯେଉଁଟା, ସେଇଟା କ'ଣ ତାର ପୂର୍ବ ପ୍ରସ୍ତୁତି ପିଠାର। ତ ଏଇ ଯେଉଁଟା ରହିଛି ଏଇ ଜାଗାଟା, ଏଇ ଜାଗାରେ ହିଁ ପିଠା ରହିବ। ପୁରା ରାତି ସାରା ବସି ରହିବ। ତଳେ ନିଆଁ ରହିବ, ଉପରେ ବି ନିଆଁ ରହିବ। ତ ସେଇଟାରେ ପୋଡ଼ା ପିଠା ହେଇଯିବ।
ତ ସେ ଜାଗା ହେଉଛି କ'ଣ ନା ମାଟିରେ ତିଆରି। ତ ସେଟା ବସିବ, ସେ ଠିକ୍ ଯେଉଁ ଆକାରରେ ଅଛି ସାଇଜ୍ରେ, ସେଇ ସାଇଜ୍ରେ ହିଁ କ'ଣ ପିଠା ପୋଡ଼ାଟା ମାନେ ହେବ, ପୋଡ଼ା ପିଠାଟା ସେଇ ସାଇଜ୍ରେ ହିଁ ଆସିବ। ତ ସେଇଟାକୁ ବସେଇବେ। ତ ତା ତଳେ କିଛି ଜିନିଷ ଦେବେ ଆପଣ, କାହିଁକିନା ସେ ମାଟି ଜିନିଷଟା ନା ଯେହେତୁ ଫାଟି ଫୁଟିଯିବ କରିବ, ତାକୁ କିଛି ସେଥିପାଇଁ କିଛି ଗୋଟେ ଦିଅନ୍ତି ତା ତଳେ, କାଦୁଅ ହଉ ଏମିତି ଅଳ୍ପ କିଛି ଦିଅନ୍ତି। ତ ଦେଇକି ସେଟାକୁ ପୁରା ସିଏ ରେଡ଼ି ହେଇ ରହିଲା। ତା ତଳେ ତା ଉପରେ ଦେବେ କ'ଣ ନା କଦଳୀ ପତ୍ର ଗୁଡ଼ା ଦେବେ ରେଡ଼ି କରି। ଦେଖନ୍ତୁ, କଦଳୀ ପତ୍ର ଗୁଡ଼ା ସବୁ, ତ କଦଳୀ ପତ୍ର ଆପଣ ତା ଉପରେ ଦେବେ। ତ ଦେବେ କଦଳୀ ପତ୍ର ଦେଇ ଦେଇକା ଦେଇ ଦେଇକା ଚାଲିବେ। ତ ଦେଇ ଦେଇକା ସିଏ ଟିକେ ଲେୟାର ଟିକେ କ'ଣ ଭଲ ପଳେଇ ଆସିଲା ପରେ କଦଳୀ ପତ୍ର ଗୋଟେ ମୋଟା ଲେୟାର, ତ ତା ଉପରେ ଆପଣ କ'ଣ କରିବେ ନା ସେ ଖଳିଟାକୁ କାଢ଼ିକି ଗୋଟେ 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 ପ୍ରୋସେସ୍ରେ ଥୋଇବେ। ତ ଥୋଇବେ, ତ ଥୋଇ ସାରିକି ତାକୁ ପୁରା ଗୋଟେ ସାଇଜ୍ ଦେବେ, ଗୋଟେ ସେପ୍ ଦେବେ, ଯେମିତି ସେ କ'ଣ ପୋଡ଼ା ପିଠା ଆକାରରେ ଗୋଟେ ଆସିବ, ତାର ଗୋଲ ଆକାର ଆସିବ। ସେଇ ଆକାରରେ ଆପଣ ତାକୁ ସାଇଜ୍ କରିଦେବେ, ଏମିତି ହାତରେ ମାଡ଼ିକି ଭଲ ଭାବରେ ସାଇଜ୍ କରିଦେଲେ। ତ ସାଇଜ୍ ହେଇଗଲା ପରେ ଆପଣ କ'ଣ କରୁଛନ୍ତି ନା ଫେର ତା ଉପରେ ଆଉ ଥରେ କଦଳୀ ପତ୍ର ଦେବେ, କାହିଁକିନା ସେଇଟା ଦୁଇଟା ଲେୟାର ହେବ, ତଳେ ଗୋଟେ ରହିଲା, ଉପରେ ଆଉ ଗୋଟେ ଢଙ୍କା ହେବ। ଏମିତି ତା ଉପରେ କଦଳୀ ପତ୍ର ଆଉ ଥରେ ଢଙ୍କା ହେଲା ଭଲ ଭାବରେ। ତ ଆପଣ ତାକୁ ଢାଙ୍କି ଦେଲେ ସେଭଳିଆ ମୋଟା ଆକାର ଲେୟାରରେ ରହିବ, କାହିଁକିନା ତା ଉପରେ ଯେମିତି କିଛି ନ ଲାଗିବ। କେଉଁଟା ଯେଉଁଟା ଖଳିଟା ଦେଲେ, ଯେଉଁଟା ପୋଡ଼ା ପିଠା ହେବ, ସେ ତା ଉପରେ ଯେମିତି କିଛି ବି ନ ତାକୁ ଟଚ୍ ନ ହେବ। ତ ସିଏ ତାକୁ ସେମିତି ମୋଟା ଲେୟାରରେ ଢାଙ୍କିଦେଲେ। ତ ଘୋଡ଼େଇ ଦେଲା ପରେ ଆପଣ ଜାଣିଲେ ଯେ କ'ଣ ତଳୁ ନିଆଁ ଜଳୁଛି, ହେଲା। ତଳୁ ନିଆଁ ଜଳିଲା ପରେ ଆପଣ ପୁଣି କ'ଣ କରୁଛନ୍ତି ନା ଉପରେ ଯେଉଁ ଦେଲେ କଦଳୀ ପତ୍ର, କ'ଣ ପାଇଁ ନା ଉପରେ ବି ନିଆଁ ଦେବେ, କାହିଁକିନା ପୋଡ଼ା ପିଠାଟା ଆପଣ ଉପରୁ ତଳୁ ଦୁଇଟାଙ୍କୁ ହେବା ଦରକାର, ପୋଡ଼ି ହେବା ଦରକାର। ନହେଲେ ଆପଣ ତ ଖାଇବେ ଟେଷ୍ଟ ଲାଗିବନି, କହିବେ କଞ୍ଚା ରହିଗଲା। ତେଣୁ ଆପଣ ଭଲ ଭାବରେ ତାକୁ କ'ଣ କରିବେ, ଲେୟାର ଦେଇକି ତା ଉପରେ ନିଆଁ, ଘଷି ନିଆଁ ହେଉ କି ଯେକୌଣସି ଭଲ ଭାବରେ ନିଆଁଟା, କାଠ ନିଆଁ ହେଉ, ତାକୁ ଦେବେ। ତ ଦେଇକି ସେଟାକୁ ପୁରା ଯେମିତି କ'ଣ ସେଇଟା ପୁରା ତା ଉପରେ ସବୁଗୁଡ଼ା କଭର୍ କରିବ ଯେମିତି ନିଆଁରେ। ତ ସେ କଭର୍ କଲା ଭଳିଆ ଆପଣ ତାକୁ ନିଆଁ ଦେବେ। ଦେଇସାରିଲା ପରେ ତ ତାକୁ ଛାଡ଼ିଦେବେ। ତ ଇଏ ଆପଣଙ୍କର କ'ଣ ସମ୍ପୂର୍ଣ୍ଣ ପ୍ରୋସେସଟା ରହିଲା, ହେଲା। ତ ଏଇ ଯେଉଁ ରହିଲା, ଇଏ କ'ଣ, ଇଏ ପୁରା ରାତି ସାରା ଏମିତି ରହିବ, ରାତି ସାରା ରହିବ। ସିଏ ତଳୁ କ'ଣ ନିଆଁ ତାର ରହିଲା, ଗରମ ହେଇ ହେଇକା ରହିବ, ଉପରେ ବି ସିଏ କ'ଣ ନିଆଁ ତାପରେ ରହିଲା। ତ ରହିଲା ପରେ ସିଏ ଧୀରେ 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 କ'ଣ ପୋଡ଼ି ହେଇକା ତାର ଯେତିକି ପୋଡ଼ି ହେବା କଥା ସିଏ ପୋଡ଼ି ହେଇଯିବ। ଆଉ ଏଇଟା ପୁରା ଆପଣ ଆଉ କିଛି କରିବାକୁ ପଡ଼ିବନି, ରାତି ସାରା ଆପଣ ଛାଡ଼ିଦେବେ। ସକାଳୁ ତାକୁ କ'ଣ କରିବେ ନା ଉପରୁ ସେ ସବୁ ପାଉଁଶ ସବୁ ହଟେଇ ଦେବେ ନିଆଁ ଗୁଡ଼ା, ଆଉ ତଳେ ତ ନିଆଁ ବି ଲିଭି ଯାଇଥିବ, କିଛି ଅସୁବିଧା ନାହିଁ। ଆରାମସେ ତାକୁ କ'ଣ କରିବେ, ପତ୍ର ଧୀରେ ଧୀରେ ଖୋଲିବେ। ସେ ପ୍ରୋସେସଟା ବି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ତାକୁ ଖୋଲିବେ ଲାଷ୍ଟ ସକାଳରେ, ସକାଳ ହେଲା ପରେ। ସେଇଟା ବି ମୁଁ ସୁଟିଂ କରିଛି, ଦେଖନ୍ତୁ ଆପଣ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ତ ସେ ଜିନିଷ ହେଉଛି, ତ ଏତିକି ଥିଲା, ତ ଆଉ କିଛି ନାହିଁ। ତ ଆପଣମାନେ ଚାହିଁବେ ଯଦି, ଆପଣ ତ ସମସ୍ତେ ମାନେ କ'ଣ ଏଇଟା ରଜରେ ହୁଏ ପୋଡ଼ା ପିଠା ଘରେ, ତ ଆପଣ ଯଦି ରଜରେ କରୁଛନ୍ତି କରନ୍ତୁ, ଯଦି ନ କରୁଛନ୍ତି ତ ଅଲଗା ସମୟରେ ବି ଆପଣ ଚାହୁଁଛନ୍ତି କରିବା ପାଇଁ ତ ବି କରନ୍ତୁ। ଏଇଟା ହେଉଛି ତାର ପ୍ରୋସେସ୍। ପ୍ରତ୍ୟେକଟି ଓଡ଼ିଆ ଘରେ ଆପଣ ଜାଣିଥିବେ ଯେ ରଜରେ ଯଦି ପୋଡ଼ା ପିଠା ନ ହେଇଛି ତାହେଲେ ସିଏ କି ରଜ? ତ ଏଇଭଳି ଭାବରେ ଆପଣ ରଜରେ ପୋଡ଼ା ପିଠା ଖାଆନ୍ତୁ, ବାସ୍ ରଜକୁ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ। ତ ଆଉ କ'ଣ କହିବି? ତ ଆପଣ ସମ୍ପୂର୍ଣ୍ଣ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆମେ ଯେହେତୁ ଯେକୌଣସି ଟପିକ୍ ଉପରେ ଆମେ ଭିଡ଼ିଓ କଲାବେଳକୁ ଆମକୁ ବି ଯାହା ବି ହେଲେ ଆମେ ଟିକେ ତା ଉପରେ ଫୋକସ୍ କରିବାକୁ ପଡ଼ୁଛି। ତେଣୁ ଆପଣ ଦେଖୁଛନ୍ତି କେତେ ସମୟ ଦେବାକୁ ପଡ଼ୁଛି। ତେଣୁ ଆପଣ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ ନ କରି ଖାଲି ଭିଡ଼ିଓ ଦେଖିବେ ତ ଲାଭ କ'ଣ ହେବ? ତ ଆପଣ ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ ହେଉଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ଆଗକୁ ଆଗକୁ ଯିବା ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଯେଉଁ ପୋଡ଼ା ପିଠାର ଯେଉଁଟା ଖଳି ହେଇଥିଲା, ବୁଝିପାରୁଛନ୍ତି ତ, ସେଇଟାର ଯେଉଁଟା ବଞ୍ଚିଥିଲା ଯେଉଁଟା ଲାଷ୍ଟରେ, ତ ସେଇଟା ବର୍ତ୍ତମାନ ଆମେ ଖାଉଛୁ। ଏଇଟାକୁ ଖଳି କୁହନ୍ତି, ବୁଝିପାରିଲେ? ମାନେ ଏଇଟା ହେଉଛି ପିଠାର ମେନ୍, ଯେଉଁଟାକି ପୋଡ଼ା ପିଠା ମାନେ କ'ଣ ଏଇଥିରେ ହିଁ ହେଉଛି, ବୁଝିପାରୁଛନ୍ତି ତ? ଏଇଟା ପ୍ରଥମେ ତିଆରି ହେଉଛି, ତ ତାପରେ ପୋଡ଼ା ପିଠା ହେଉଛି। ଏଇଟା ବି ବହୁତ ବଡ଼ ଟେଷ୍ଟ ଲାଗେ, ବୁଝିପାରୁଛନ୍ତି ତ? ମୁଁ ବର୍ତ୍ତମାନ ଏଇଟା ଗୋଟେ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ତାଟିଆରେ ଅଛି। ଆଉ ଏଇଟା ଗୋଟେ ଆମର ଅଭିଷେକ ଜି, ସେ ଖାଉଛନ୍ତି। ଏଇଟା ଗୋଟେ ତାଟିଆ ଦେଖନ୍ତୁ। ତ ଏଇଟା କେମିତି ଟେଷ୍ଟ ହେଇଛି ଆମେ ତ ବୁଝିବା ବର୍ତ୍ତମାନ ତାଙ୍କ ପାଖରୁ। ଆଉ ଅଭିଷେକ, ଏଇଟା କେମିତି ଟେଷ୍ଟ ହେଇଛି?
ବଢ଼ିଆ, ଭଲ ଲାଗୁଛି।
ଭଲ ଲାଗୁଛି ନା ବହୁତ? ତ ଖଳିର ଟେଷ୍ଟ ଆପଣମାନେ ଜାଣିପାରୁଥିବେ। ତ ଇଏ ବହୁତ ମାନେ ସୁନ୍ଦର ଟେଷ୍ଟ ଅଛି ୟାର। ତ ଆମେ ଏଇଟା ଲାଷ୍ଟରେ ଆମେ ଏଇଟା ଖାଉଛୁ। ତ ଆପଣ ଦେଖନ୍ତୁ,